ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ପିଲାମାନେ ଦେଖିବେ କି ୟୁନିଟ୍ 1ର ଚାପ୍ଟର 3। ତ ଆମର ଅଛି କ'ଣ ପିଲାମାନେ, ନିର୍ବାଚନ ଆୟୋଗ ବା ଇଲେକ୍ସନ୍ କମିଶନ। ତ ତା'ର ଗଠନ, ତା'ର କାର୍ଯ୍ୟ ଏବଂ ନିର୍ବାଚନ ସଂସ୍କାର, ଏ ବିଷୟରେ ଆମେ ଜାଣିବା। ତ ନିର୍ବାଚନ ଆୟୋଗ କ'ଣ, ତ ଭଲ ଭାବରେ ଜାଣିବା ପିଲାମାନେ। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମେ ପିଲାମାନେ ତା'ର ଗଠନ। ତ ନିର୍ବାଚନ ଆୟୋଗ କେମିତି ତିଆରି ହୁଏ ବା ତା'ର ଫଙ୍କସନ୍ କ'ଣ, ତ ସେ କେମିତି ତିଆରି ହେଇଛି, ତାର କାର୍ଯ୍ୟ ଗୁଡ଼ିକ କ'ଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଗଠନ। ତ ଅବାଧ ଓ ନିରପେକ୍ଷ ନିର୍ବାଚନ ମାଧ୍ୟମରେ ଲୋକପ୍ରତିନିଧି ଚୟନ ପରୋକ୍ଷ ବା ପ୍ରତିନିଧି ଅଥବା ପ୍ରତିନିଧିମୂଳକ ଗଣତନ୍ତ୍ର ଏକ ଅପରିହାର୍ଯ୍ୟ ସତ୍ୟ। ତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ମାଧ୍ୟମରେ ଗୋଟେ ଲୋକପ୍ରତିନିଧି ତିଆରି କରିବା ବା ଚୟନ କରିବା, ସେଇଟା ପରୋକ୍ଷ ଭାବରେ ବା ପ୍ରତିନିଧିମୂଳକ ଗଣତନ୍ତ୍ର ସେ ଗୋଟେ ବହୁତ ବଡ଼ ସର୍ତ୍ତ। ଏ ଅପରିହାର୍ଯ୍ୟ ସର୍ତ୍ତ ବିଷୟରେ ସଚେତନ ଥିବା ଭାରତୀୟ ସମ୍ବିଧାନର ପ୍ରଣେତାମାନେ ସର୍ବଭାରତୀୟ ସ୍ତରରେ ନିର୍ବାଚନ ଆୟୋଗ ନାମକ ଏକ ସ୍ୱୟଂଶାସିତ ସଂସ୍ଥା ରହିବାର ବ୍ୟବସ୍ଥା କରିଛନ୍ତି। ତ ଏଇ ଯେଉଁ ଅପରିହାର୍ଯ୍ୟ ସତ୍ୟ ବିଷୟରେ ସଚେତନ ହେବା ପାଇଁ ଭାରତୀୟ ସମ୍ବିଧାନ ଯିଏ ପ୍ରଣେତାମାନେ, ଯିଏ ସମ୍ବିଧାନଟାକୁ ତିଆରି କରିଛନ୍ତି, ସେମାନେ ସର୍ବଭାରତୀୟ ସ୍ତରରେ ଗୋଟେ ନିର୍ବାଚନ ଆୟୋଗ ଗଠନ କରିଛନ୍ତି ବା ଗୋଟେ ସଂସ୍ଥା ରହିବାର ସେ ବ୍ୟବସ୍ଥା କରିଛନ୍ତି। ସମ୍ବିଧାନ 324 ଧାରା ଅନୁଯାୟୀ ଭାରତର ଗୋଟେ ନିର୍ବାଚନ ଆୟୋଗ ରହିବ, ଯାହାର କି ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ବା CEC ରହିବେ ଏବଂ କେତେଜଣ ନିର୍ବାଚନ ଆୟୁକ୍ତ ରହିବେ, ଯାହା ସମୟକୁ ସମୟ ରାଷ୍ଟ୍ରପତି ସ୍ଥିର କରିବେ। ତ ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଚିଫ୍ ଇଲେକ୍ସନ୍ କମିଶନର ବା CEC ରହିବେ, ଆଉ କେତେ ଜଣ ନିର୍ବାଚନ ଆୟୁକ୍ତ ରହିବେ, ଯିଏକି ରାଷ୍ଟ୍ରପତି ସେଟା ସ୍ଥିର କରିବେ। 1989 ମସିହା ପର୍ଯ୍ୟନ୍ତ ଆୟୋଗ ଏକକ ସଦସ୍ୟ ବିଶିଷ୍ଟ ଥିଲା। ଏବେ ଏହା 3 ସଦସ୍ୟ ବିଶିଷ୍ଟ ହୋଇଛି। ମାନେ ଜଣେ ହିଁ ରହିବେ ଚିଫ୍ ଇଲେକ୍ସନ୍ କମିଶନର ଭାରତରେ, କିନ୍ତୁ ବର୍ତ୍ତମାନ ଏଟା 3 ଜଣ ରହିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ହେଲା। କିନ୍ତୁ ଜଣେ ମୁଖ୍ୟ ରହୁଛନ୍ତି ଆଉ 2 ଜଣ ଆଡ଼ିସନାଲ୍ ରହୁଛନ୍ତି ହେଲା। ତ 1995 ମସିହା ଜୁଲାଇ ମାସରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟ ଅନୁଯାୟୀ ନିର୍ବାଚନ ଆୟୁକ୍ତମାନେ ମୁଖ୍ୟ ନିର୍ବାଚନ ଆୟୁକ୍ତମାନଙ୍କ ସହ ସମାନ ପଦମର୍ଯ୍ୟାଦା ଓ କ୍ଷମତାର ଅଧିକାରୀ ଅଟନ୍ତି। ତ ନିର୍ବାଚନ ଆୟୁକ୍ତ ଗୋଟେ ଇଲେକ୍ସନ୍ କମିଶନର 2 ଜଣ ରହିବେ ଓ ଜଣେ ରହିବେ ଚିଫ୍ ଇଲେକ୍ସନ୍ କମିଶନର ବା ମୁଖ୍ୟ ନିର୍ବାଚନ ଆୟୁକ୍ତ ହେଲା। ତ ସେ ତାଙ୍କୁ ଯେତିକି କ୍ଷମତା ମିଳିବ, ଆକୁ ମଧ୍ୟ ସେତିକି କ୍ଷମତା ପ୍ରାୟ ହେଲା, ପ୍ରାୟ ସମାନ। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଆୟୋଗର ସଦସ୍ୟମାନଙ୍କ କାର୍ଯ୍ୟକାଳ 6 ବର୍ଷ। ସେମାନେ 6 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ମାତ୍ର 65 ବର୍ଷ ବୟସ ପରେ ସେମାନେ ନିଜ ପଦବୀରେ ରହିପାରିବେ ନାହିଁ। ଏପରି ସେମାନଙ୍କର 6 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ। ଦେଖ, ମନେକର ସେ 58 ବର୍ଷ କିମ୍ବା 57 ବର୍ଷରେ ସେ ମାନେ ଚିଫ୍ ଇଲେକ୍ସନ୍ କମିଶନର ବା ଇଲେକ୍ସନ୍ କମିଶନର ହେଲେ, ତ 57 ବର୍ଷ ମାନେ କ'ଣ 6 63, ମାନେ ସେ 6 ବର୍ଷ ଯାକ କାର୍ଯ୍ୟକାଳ ତାଙ୍କର ରହିବ। ଯଦି ସେ 60 ବର୍ଷ ବା 61 ବର୍ଷରେ ପାଇଲେ, ତ ତାଙ୍କୁ ଯେଉଁ ବର୍ଷ 65 ବର୍ଷ ହେବ, ତାପରେ ତାଙ୍କର ବନ୍ଦ ହେଇଯିବ ହେଲା। 65 ବର୍ଷ ଯେବେ ହେଇଯିବ ସେଇଟା ବନ୍ଦ ହେଇଯିବ। ମାନେ 6 ବର୍ଷ ନାହିଁ, ସେ 3 ବର୍ଷ କିମ୍ବା 4 ବର୍ଷ ଯାହା ତାଙ୍କ ରିଟାୟାରମେଣ୍ଟ ପାଇଁ ଯେତେ ଟାଇମ୍ ଥିବ ସେତିକି ଭିତରେ ସରିଯିବ। ଦରମା ଓ ଚାକିରି ସର୍ତ୍ତାବଳୀ ଦୃଷ୍ଟିରୁ ସଦସ୍ୟମାନେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସହ ସମାନ ମର୍ଯ୍ୟାଦା ପାଆନ୍ତି। ତାଙ୍କ ଦରମା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ଦରମା ସହ ସମାନ ହୋଇଥାଏ। କୌଣସି ସଦସ୍ୟଙ୍କର ମୃତ୍ୟୁ ହେଲେ କିମ୍ବା ରାଷ୍ଟ୍ରପତି ତାଙ୍କର ଇସ୍ତଫା ଗ୍ରହଣ କଲେ ତାଙ୍କର ଆସନ ଶୂନ୍ୟ ହୁଏ। ଯଦି ତାଙ୍କର ମୃତ୍ୟୁ ହେଲା ବା ଇସ୍ତଫା ଦେଲେ, ତ ସେଥିପାଇଁ ତାଙ୍କ ଆସନ ଶୂନ୍ୟ ହେବ। ମହାଯୋଗୀ ପ୍ରସ୍ତାବ କ୍ରମେ ପ୍ରମାଣିତ ଦୁର୍ବ୍ୟବହାର କିମ୍ବା ଅକ୍ଷମତା ଭିତ୍ତି କରି ପୃଥକ ଭାବେ ସଂସଦର ଉଭୟ ଗୃହରେ ଯଦି ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ପ୍ରସ୍ତାବଟି ଗୃହୀତ ହେଲା, ତେବେ ରାଷ୍ଟ୍ରପତି ଅଭିଯୁକ୍ତ ସଦସ୍ୟକୁ ପଦବୀରୁ ବହିଷ୍କାର କରିପାରିବେ। ଏହି ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ହେଉଛି ଗୃହର ମୋଟ ସଭ୍ୟ ସଂଖ୍ୟାରୁ ଅଧାରୁ ଉର୍ଦ୍ଧ୍ୱ ଏବଂ ଉପସ୍ଥିତ ଥାଇ ଭୋଟଦାନ କରୁଥିବା ସଭ୍ୟଙ୍କ 2/3। ଯଦି ଲୋକସଭା ବା ରାଜ୍ୟସଭାରେ ଆଲୋଚନା କରାଗଲା ବା ତାଙ୍କୁ ତାଙ୍କର ଅକ୍ଷମତା ବା କିଛି ତାଙ୍କେ ଦୁର୍ବ୍ୟବହାର କରିବା ଦ୍ୱାରା ତାଙ୍କୁ ଯଦି ପଦବୀରୁ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ରାଜ୍ୟସଭା ଲୋକସଭାରେ ସେଇଟା ପ୍ରସ୍ତାବଟା ପଡ଼ିବ ଏବଂ ଗୃହର ସଭ୍ୟ ସଂଖ୍ୟାର ଅଧାରୁ ଉର୍ଦ୍ଧ୍ୱ ମାନେ ପାଖାପାଖି କେତେ 60% ବା 70% ଭୋଟ ଦେବା ଦରକାର ଏବଂ ସେଇ ସମୟରେ ଉପସ୍ଥିତ ଥିବା ଦରକାର 3ରୁ 2 ଭାଗ ଉପସ୍ଥିତ ଥାଇ ଭୋଟ ଦେଲେ ସେ ବାହାରି ପାରିବେ। ତ ତାହେଲେ ତାଙ୍କର କାର୍ଯ୍ୟ ଏବଂ କ୍ଷମତା କ'ଣ? ଜଣେ ନିର୍ବାଚନ ଆୟୋଗର କାର୍ଯ୍ୟ କ'ଣ ଏବଂ ତାର କ୍ଷମତା କ'ଣ? ନା ନିର୍ବାଚନ ଆୟୋଗଙ୍କ କ୍ଷମତା ଓ କାର୍ଯ୍ୟକଳାପ ଦିଆଗଲା। ସଂସଦ, ରାଜ୍ୟ ବିଧାନମଣ୍ଡଳ ଓ ସ୍ୱାୟତ୍ତ ସଂସ୍ଥାମାନଙ୍କର ନିର୍ବାଚନ ସକାଶେ ନିର୍ବାଚକ ନାମାବଳୀ ପ୍ରସ୍ତୁତ କରିବା ଏବଂ ସମ୍ବିଧାନ, ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନର ବ୍ୟବସ୍ଥା ଅନୁଯାୟୀ ସେସବୁର ପୁନରୀକ୍ଷଣ କରିବା। ତ ସେମାନଙ୍କ ପାଇଁ କ'ଣ ନିର୍ବାଚକ ସବୁ ନାମାବଳୀ ସବୁ ପ୍ରସ୍ତୁତ କରିବା, ତା ସହିତ ସମ୍ବିଧାନ, ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଯେଉଁ ପ୍ରଣୀତ ଆଇନର ବ୍ୟବସ୍ଥାଟାକୁ ରିଭିଜନ କରିବା ବା ପୁନରୀକ୍ଷଣ କରିବା। ତା ସହିତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସଂସଦ ଓ ରାଜ୍ୟ ବିଧାନମଣ୍ଡଳରେ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟର ତତ୍ତ୍ୱାବଧାନ କରିବା, ତାକୁ ନିର୍ଦ୍ଦେଶ ଦେବା ଏବଂ ନିୟନ୍ତ୍ରଣ କରିବା। ତ ଯେଉଁ ଯେତେ ସବୁ ଇଲେକ୍ସନ୍ ହେଉଛି ତାଙ୍କ ଉପରେ ହିଁ ଡିପେଣ୍ଡ କରିବେ, ତାଙ୍କେ ଚାହିଁବେ ତାର ଡେଟ୍ କାଢ଼ିବେ, ତାର ସବୁ କଥା ସେ ବୁଝିବେ। ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଭ୍ୟମାନଙ୍କର ଅଯୋଗ୍ୟତା ସମ୍ପର୍କରେ ରାଷ୍ଟ୍ରପତି ଓ ରାଜ୍ୟପାଳମାନଙ୍କୁ ପରାମର୍ଶ ଦେବା। ତ ସଂସଦ ପାଇଁ, ଲୋକସଭା ପାଇଁ ମନେକର ଜଣେ ସେଟ୍ ଲୋକସଭା ସେଟ୍ ପାଇଁ ଜଣେ ମନେକର ଆବେଦନ କଲା, ସେ ଯୋଗ୍ୟ ନା ଅଯୋଗ୍ୟ ସେଇଟା ସେ ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ସବୁ ନିର୍ଦ୍ଦେଶ ଦେବେ, ନା ଇଏ ଅଯୋଗ୍ୟ ପ୍ରାର୍ଥୀ, ଇଏ ଇଲେକ୍ସନ୍ ଲଢ଼ିପାରିବେ ନାହିଁ।
ସେଟା ସେ ଜଣାଇଦେବେ। ନିର୍ବାଚନ ପ୍ରସ୍ତୁତି ଓ ପରିଚାଳନା ସଂକ୍ରାନ୍ତ ବିବାଦର ତଦନ୍ତ କରିବା ପାଇଁ ନିର୍ବାଚନ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ନିର୍ବାଚନ ଅଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କୁ ସବୁ ନିଯୁକ୍ତି ଦିଅନ୍ତି। ନିର୍ବାଚନ ସମୟରେ ଦଳମାନଙ୍କର ନିର୍ବାଚନ ସଂକେତ ସମ୍ବନ୍ଧୀୟ ବିବାଦ ସମାଧାନ କରେ। ନିର୍ବାଚନ ଆୟୋଗ ହିଁ ଗୋଟେ ଦଳର ଚିହ୍ନ ଦେଇ ପ୍ରଦାନ କରିଥାନ୍ତି। ହେଲା, ତ ଆକାଶବାଣୀ ଓ ଦୂରଦର୍ଶନ ନିର୍ବାଚନ ପ୍ରଚାର ପାଇଁ ରାଜନୈତିକ ଦଳମାନଙ୍କୁ ତାରିଖ ଓ ସମୟ ପ୍ରଦାନ କରନ୍ତି। ଏହି ସମୟ ଭିତରେ ତୁମେ ନିଜର ପ୍ରଚାର ପ୍ରସାର କରିପାରିବ, ଆଠୁ ଅଧିକ ହେଲେ ତୁମେ କ'ଣ ପ୍ରଚାର ପ୍ରସାର କରିପାରିବ ନାହିଁ। ବିଚାରାଳୟର ନିଷ୍ପତ୍ତି ଦ୍ୱାରା ଅଯୋଗ୍ୟ ଘୋଷିତ ବ୍ୟକ୍ତିମାନଙ୍କୁ ଅବ୍ୟାହତି ପ୍ରଦାନ କରିବା। ନିର୍ବାଚନ ଓ ନାମାଙ୍କନ ପତ୍ର ଯାଞ୍ଚର ତାରିଖ ଆଦି ବିଷୟ ସବୁ, ମାନେ କ'ଣ ଟାଇମ୍ ଟେବୁଲ୍ ଦେବେ, ଏଇ ତାରିଖରୁ ଏଇ ତାରିଖ ଭିତରେ ନିର୍ବାଚନ ହେବ ବା ତୁମେ ନାମାଙ୍କନ ପତ୍ର ଭରିପାରିବ ବା ଯାଞ୍ଚ କରିପାରିବ, ସବୁ ରହିଛି ତା'ର। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଠାରୁ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀ ସବୁ ସଂଗ୍ରହ କରିବା। ତ ଦେଖ ପିଲାମାନେ, ସେମାନେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଯଦି ମନେକର ରାଜ୍ୟରେ ଏବେ ଯେତେବେଳେ ବହୁତ ପୁରା ସବୁ ରାଜ୍ୟରେ ହେଇଯାଉଛି, ପାଖାପାଖି ଗୋଟେ ଗୋଟେ ଟାଇମ୍ରେ ନା ସବୁ ରାଜ୍ୟରେ ନିର୍ବାଚନ ହେଉଛି, ତ ସେ କେତେ ବୁଝିବେ? ତ ସେଥିପାଇଁ ସେ ସବୁ କ'ଣ ରାଜ୍ୟପାଳକୁ, ରାଷ୍ଟ୍ରପତିଙ୍କୁ ସବୁ କର୍ମଚାରୀ, ଯେମିତି ଆମର ସ୍କୁଲ ଟିଚର ଗୁଡ଼ିକୁ ସେ କ'ଣ ରାଜ୍ୟପାଳ କହିବେ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କହିବେ, ମୁଖ୍ୟମନ୍ତ୍ରୀ କ'ଣ ଆମର ସେ ଶିକ୍ଷାମନ୍ତ୍ରୀ କହିବେ। ତାପରେ ସେ ସବୁ ସମସ୍ତେ ସଜାଗ କରିବେ, କାହାକୁ କେଉଁ ପୋଲ୍ ଦିଆଯିବ, ହେଲା, ପୋଲିଂ କରାଯିବ, ତ ସେ ବିଷୟରେ ସବୁ ସେ କହିଥାନ୍ତି। ତ ନିର୍ବାଚନ ସମୟରେ ଦଳ ପ୍ରାର୍ଥୀମାନେ ପାଳନ କରିଥିବା ଥିବା ଆଚରଣ ବିଧି ପ୍ରସ୍ତୁତ, ତୁମେ ଏଇସବୁ ଜିନିଷ ଗୁଡ଼ିକୁ ମାନିବ, ଏଇ ଦଳ ମାନେ ଦଳ ଗୁଡ଼ିକ ଏଇସବୁ ଜିନିଷ ଗୁଡ଼ିକୁ ମାନିବ, ମାନେ କ'ଣ କ'ଣ ତାର ସବୁ ଆଚରଣ ବିଧି ରହିଛି। ତ ସବୁ ସମୟରେ ସଦ୍ୟତମ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ହୋଇ ରହିଥିବା ବିଷୟରେ ନିଶ୍ଚିତ ହେବା, ମାନେ ନିର୍ଭୁଲ ଏବଂ ଠିକ୍ ତାଲିକା ଯେଉଁ ଭୋଟର ତାଲିକା ରହିବା ଦରକାର। ରାଜନୈତିକ ଦଳମାନଙ୍କୁ ଜାତୀୟ କିମ୍ବା ରାଜ୍ୟ ଦଳ ହିସାବରେ ସ୍ୱୀକୃତି ଦେବା। ଦଳର ବିଭାଜନ କ୍ଷେତ୍ରରେ ନିର୍ବାଚନ ସଂକେତ ସମ୍ପର୍କୀୟ ବିବାଦର ସମାଧାନ କରିବା। ମନେକର ଗୋଟେ ଦଳ ଥିଲା, ସେଇଟା ଦୁଇ ଭାଗ ହେଲା, ସେ କହିବ ମୁଁ ସେ ମୂଳ, ମନେକର ବିଜେପି, ମନେକର ପିଲାମାନେ ଦୁଇ ଭାଗ ହୋଇଗଲା, ତ ସେ କହିବ, ମୂଳ ଦଳ କହିବ ମୁଁ ବିଜେପି ଚିହ୍ନଟା ହିଁ ମୋର ଫୁଲ ଚିହ୍ନ ହିଁ ରହିବ ବା ପଦ୍ମ ଫୁଲ। ଯିଏ ନୂଆ ତିଆରି ହେବେ ସେମାନେ କହିବେ ମୋ ପାଖରେ ବି ପଦ୍ମ ଫୁଲ ରହିବ। ତ ଯେମିତି ଏମିତି କିଛି ବିବାଦ ଆସିଲା ବା କ'ଣ ଗୋଟେ ଚିହ୍ନକୁ ନେଇକରି କିଛି ଯଦି ବିବାଦ ଆସିଲା, ତ ସେ ସମାଧାନ କରିବ ତାକୁ। ତ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ରିଟର୍ଣ୍ଣିଂ ଦାଖଲ କରୁନଥିବା ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷିତ କରିବା। ତ ବିଭିନ୍ନ ପ୍ରକାର ସବୁ ରହିଛି, ମାନେ ନିର୍ବାଚନ ସଂକ୍ରାନ୍ତ ଯେତେକ ଜିନିଷ ସବୁ କିଏ ବୁଝିବ? ନିର୍ବାଚନ ଏବଂ ଯେଉଁ ଚିହ୍ନ ଫିହ୍ନ ଯାହା ରହିଛି ସବୁ ରାଜନୈତିକ ଦଳମାନଙ୍କର, ତ ସବୁ ବୁଝିବ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଟା ସ୍ୱାଧୀନ କି? ସେ ଇଣ୍ଡିପେଣ୍ଡେଣ୍ଟ ନା ତାକୁ କିଏ କଣ୍ଟ୍ରୋଲ କରୁଛି? ଭାରତର ନିର୍ବାଚନ ଆୟୋଗ ଉଭୟ ଗଠନ ଓ କାର୍ଯ୍ୟଧାରା ଦୃଷ୍ଟିରୁ ଏକ ସ୍ୱାଧୀନ ସଂସ୍ଥା। ସେ ଗୋଟେ କହିବ ଯଦି ଆମେ ସେ ସ୍ୱାଧୀନ ସଂସ୍ଥା, ତାକୁ କିଏ କଣ୍ଟ୍ରୋଲ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ହେଉଛି ପିଲାମାନେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବଡ଼ ବଡ଼ ମନ୍ତ୍ରୀ ପରିଷଦ, ସେମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି। କାରଣ ସେ ନେକ୍ସଟ ଟାଇମ୍ ଆଉଥରେ ଇଲେକ୍ସନ୍ ଜିତିବା ପାଇଁ ହେଲା ତାଙ୍କ ହାତରେ ସବୁ କ୍ଷମତା ନା ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ପାଖରେ। ତ ସେଥିପାଇଁ ସେଇଟା ସବୁ ପିଲାମାନେ ସ୍ୱାଧୀନ ଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ବର୍ତ୍ତମାନ ସେ ରାଜନୀତି ଆଉ ରାଜନୀତି ରହୁନାହିଁ। ବର୍ତ୍ତମାନ ସେ ସବୁ ଏକଛତ୍ରବାଦ ହିସାବରେ ପରିଣତ ହୋଇଯାଉଛି ଏବଂ ସବୁକିଛି ସ୍ୱାଧୀନ ଭଳିଆ ଜିନିଷ କିଛି ନାହିଁ। ପୁଣି ଥରେ ସେ ପରାଧୀନକୁ ଆମେ ଚାଲିଯାଇଛେ, ଆମେ ନିଜ ନିଜେ ପରାଧୀନ କରିଦେଇଛେ। ଏହାର ନିରପେକ୍ଷତା ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ କ୍ରମଶଃ ବଢ଼ିବାରେ ଲାଗିଛି। ନିମ୍ନଲିଖିତ କାରଣ ଗୁଡ଼ିକରୁ ଆୟୋଗର ସ୍ୱାଧୀନତା ବୁଝିବ। ତ କ'ଣ କ'ଣ ଦେଖିବା। ନିର୍ବାଚନ ଆୟୋଗ ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା, ତାକୁ କିଏ କଣ୍ଟ୍ରୋଲ କରୁନାହାନ୍ତି। ସେ ଗୋଟେ ନିଜେ ନିଜେ, ସେ ଗୋଟେ ଅଟୋନମସ୍, ମାନେ ନିଜେ ନିଜେ ସ୍ୱୟଂଶାସିତ ହେଉଛି। ଏହାର ସଦସ୍ୟଗଣ 6 ବର୍ଷର ସ୍ଥିର କାର୍ଯ୍ୟକାଳ ଉପଭୋଗ କରନ୍ତି ଓ 65 ବର୍ଷର ଅବସର ନିଅନ୍ତି, ଯେମିତି ମୁଁ କହିଲି। ଏହାର ସଦସ୍ୟଗଣ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସହ ସମାନ ମର୍ଯ୍ୟାଦା, ଦରମା, ଭତ୍ତା ଓ ଚାକିରି ସର୍ତ୍ତାବଳୀ ଉପଭୋଗ କରନ୍ତି। ପ୍ରତ୍ୟେକ ସଦସ୍ୟ ବର୍ତ୍ତମାନ ମାସିକ 2,50,000 ଟଙ୍କା ଦରମା ଆକାରରେ ପାଆନ୍ତି ଏବଂ ଏହାଦ୍ୱାରା ସେମାନେ ପ୍ରଲୋଭନ ମୁକ୍ତ ରହିବେ ବୋଲି ଆଶା କରନ୍ତି। ମାନେ ଏହାଦ୍ୱାରା ସେମାନେ ଆଉ କେଉଁ ଦଳଠାରୁ କିଛି ଚାନ୍ଦା ବା କିଛି ଆଉ ପଇସା ନ ନେବେ ବୋଲି ରହିଥାଏ, ଆଶା ରହିଥାଏ ଯେ 2,50,000 ଟଙ୍କା ଦରମା ପାଉଛ, ଆଉ ଅନ୍ୟ ଦଳମାନଙ୍କ ଠାରୁ ନେଇକି କ'ଣ ଲାଭ? ତ ସେମିତି ପାଇଁ ଏଇଟା ଅଧିକ ଟଙ୍କା ଦରମା ଦିଆଯାଇଥାଏ ତାଙ୍କୁ। ସଦସ୍ୟମାନଙ୍କ କାର୍ଯ୍ୟକାଳ ସମୟରେ ସେମାନଙ୍କୁ ଅସୁବିଧା ହେଲା ଭଳି ସେମାନଙ୍କ ଦରମା ଓ ଚାକିରି ସର୍ତ୍ତରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ତ ତାଙ୍କ ଦରମା ମଧ୍ୟ କମାଯାଇପାରିବ ନାହିଁ ବା ତାଙ୍କର ଚାକିରିରେ କିଛି ପରିବର୍ତ୍ତନ ଦେଖାଦେବ ନାହିଁ। ହେଲା, ତ ସଦସ୍ୟମାନଙ୍କୁ ଏକ ଜଟିଳ ସଂସଦୀୟ ଧାରାରେ ମହାଭିଯୋଗର ପ୍ରମାଣ ସହ ସଂସଦର ଉଭୟ ଗୃହରେ ପୃଥକ ଭାବେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଗୃହୀତ ହୋଇଥିବା ପ୍ରସ୍ତାବ କ୍ରମେ ପଦବୀରୁ ବହିଷ୍କାର କରାଯାଇପାରିବ, ଯାହାକି ସହଜ ନୁହେଁ, ବହୁତ କଷ୍ଟ ପିଲାମାନେ। ଜଣଙ୍କୁ ପଦବୀରୁ କାଢ଼ିବାଟା ଟିକେ ବହୁତ ପ୍ରୋବ୍ଲେମ୍ ହେବ। ଲୋକସଭାରେ କ'ଣ ସମସ୍ତେ ଭୋଟ ଦେବାର କ'ଣ ଠିକ୍ ଅଛି ନା କ'ଣ? ନା ସବୁ ଦଳର ନାହାନ୍ତି ନା ଜଣେ, ତ ବିଭିନ୍ନ ଦଳର ସେ ଯଦି ଗୋଟେ ଦଳ କହିବ ଯେ ଆଉ ନିର୍ବାଚନ ଆୟୁକ୍ତକୁ ବାହାର କରିଦିଆଯିବ, ତ ସେମାନେ ଆଉ ବାକି ଦଳ କହିବେ ନା ଆମେ ମାନେ ଭୋଟ ଆମେ ଦେବୁନି, ତାହେଲେ ତୁମେ କ'ଣ କାଢ଼ିପାରିବେ ଏକଲା ନା? ତ ସେମିତି ହେଉଛି ଜିନିଷ। ଆୟୋଗ ଏବଂ ଏହାର ସଦସ୍ୟମାନଙ୍କ କାର୍ଯ୍ୟକଳାପରେ ସଂସଦ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅମଲାତନ୍ତ୍ର ହସ୍ତକ୍ଷେପ କରନ୍ତି ନାହିଁ କିମ୍ବା କରିବାର ମଧ୍ୟ ସୁଯୋଗ ନାହିଁ ସେମାନଙ୍କ ପାଖରେ। ହେଲା, ଏପରି ସ୍ୱାଭାବିକ ପରିସ୍ଥିତିରେ ବିଚାରାଳୟ ମଧ୍ୟ ଆୟୋଗର କାର୍ଯ୍ୟରେ ହସ୍ତକ୍ଷେପ, ମାନେ ଯେଉଁ ବିଚାର ମାନେ କୋର୍ଟ ମଧ୍ୟ କିଛି କରିପାରିବନି ଏତେ କିଛି। ତାଙ୍କ ପାଖରେ ବହୁତ ପାୱାର ଅଛି, କାରଣ ସେ ଗୋଟେ ସ୍ୱାଧୀନ ସଂସ୍ଥା ହେଲା, ତାଙ୍କୁ ସେତିକି ପାୱାର ଆଗରୁ ଦିଆଯାଇଛି ସମ୍ବିଧାନ ଅନୁସାରେ। ତ ନିର୍ବାଚନ ଆୟୋଗ ପ୍ରଥମରୁ ସ୍ୱାଧୀନ ଓ ନିରପେକ୍ଷ ରୂପେ ସାମ୍ବିଧାନିକ ମର୍ଯ୍ୟାଦା ଦାବି କରି ଆସୁଥିଲେ ମଧ୍ୟ 1990 ମସିହାରୁ ଏହା ଏକ ଅଧିକ ଜନପ୍ରିୟ ହୋଇପାରିଲା। 1990 ପରେ ଏଇଟା ବହୁତ ପପୁଲାରିଟି ପାଇଲା। ପୂର୍ବରୁ ଏହାର କ୍ଷମତା କାର୍ଯ୍ୟାବଳୀ ବିଷୟରେ ସାଧାରଣ ଲୋକ ପ୍ରାୟତଃ ଅଜ୍ଞାତ ଥିଲାବେଳେ 1990ରୁ 1996 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିବା ତତ୍କାଳୀନ ମୁଖ୍ୟ ନିର୍ବାଚନ ଆୟୁକ୍ତ ଶ୍ରୀଯୁକ୍ତ ଟି.ଏନ୍. ଶେଷାନ ବାହାରକୁ ନିର୍ଜୀବ ପ୍ରାୟ ଓ କାଗଜ ବାଘ ପରି ଜଣାପଡ଼ୁଥିବା ଏହି ସଂସ୍ଥାକୁ ନୂତନ ରୂପ ଦେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଥିଲେ। ସେ ଯେତେବେଳେ 1990ରୁ 96 ମସିହାରେ ଯେ କାର୍ଯ୍ୟରତ ଥିଲେ, ଯେ ଗୋଟେ ବହୁତ ବଡ଼, ବହୁତ ବଡ଼ ଗୋଟେ ମୁଖ୍ୟ ନିର୍ବାଚନ ଆୟୁକ୍ତ। ଯଦି ଆମେ ଯେବେଠୁ ତିଆରି ହେଲା ମୁଖ୍ୟ ମାନେ ଯେଉଁ ନିର୍ବାଚନ ଆୟୋଗ, ଯିଏ ଯିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ ରହିଛନ୍ତି, ଆଙ୍କର ଭଳିଆ କେହି ନାହାନ୍ତି। ଏମାନେ ସେମାନଙ୍କର ଲିଡ଼ର ହେଉଛନ୍ତି କହିବାକୁ ଗଲେ। ମାନେ କ'ଣ, ଆଙ୍କର ଭଳିଆ କେହି ତିଆରି ହେଇନାହାନ୍ତି। ଏମାନେ ଯେତେବେଳେ ସେ ତାଙ୍କ ପଦବୀରେ ଆସିଲେ, ଯେଉଁ ଟି.ଏନ୍. ଶେଷାନ, ତାଙ୍କ ଯୋଗୁଁ ପୁରା ଟୋଟାଲି ପୁରା ନିର୍ବାଚନ ଆୟୋଗ ପୁରା ହଲି ଯାଇଥିଲା ହେଲା। ପୁରା ମାନେ ପୁରା ରାଜନୈତିକ ରାଜନେତାମାନେ ତାଙ୍କୁ ଦେଖି ଡରୁଥିଲେ, ମାନେ ସେ ଏତେ ବଡ଼ ପାୱାରଫୁଲ୍ ହେଇଯାଇଥିଲେ ସେଇ ସମୟରେ। ପୁରା ସେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲେ। କଡ଼ାକଡ଼ି ଭାବେ ତଥା ଶୃଙ୍ଖଳା ସହ କମ୍ ଖର୍ଚ୍ଚରେ ଏବଂ ପୁରା ବିନା ହିଂସା, ବିନା ରକ୍ତପାତ, ନିରପେକ୍ଷ ଅବାଧ ନିର୍ବାଚନ କରି ସେ ଦେଶର ଜନଗଣଙ୍କ ପ୍ରିୟ ଭାଜନ ହେଇଯାଇଥିଲେ। ଲୋକମାନେ ତାକୁ ପୁରା ଗୋଟେ ନେତା ଭଳିଆ ସେ ଗୋଟେ ପରିଚିତ କଲେ। ଗୋଟେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ମାନେ କ'ଣ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ମାନେ ଯେତେ ଫେମସ୍, ସେ ମଧ୍ୟ ଗୋଟେ ସେମିତି ଫେମସ୍ ହେଇଗଲେ। ସେ ସବୁ ପୁରା ପ୍ରିୟ ଭାଜନ, ମାନେ ଏମିତି ପୁରା କୌଣସି ହିଂସା ନେଇ କିଛି ନାହିଁ, ପୁରା ଷ୍ଟ୍ରିକ୍ଟଲି ସେ ନିର୍ବାଚନଟାକୁ କରିପାରିଥିଲେ। କ୍ଷମତାସୀନ ଦଳ ବା ଲୋକଙ୍କୁ ମଧ୍ୟ ଅନ୍ୟମାନଙ୍କ ସହ ସମଦୃଷ୍ଟିରେ ଦେଖିବା ତାଙ୍କ ବଳିଷ୍ଠ ନିରପେକ୍ଷ ବ୍ୟକ୍ତିତ୍ୱର ଏକ ସମାନ ଦିଗ ଥିଲା। ଦେଶରେ ହେଉଥିବା ନିର୍ବାଚନ ଗୁଡ଼ିକର ଚିତ୍ରପଟ ସମ୍ପୂର୍ଣ୍ଣ ବଦଳିଗଲା। ସେସବୁ ଲୋକମାନଙ୍କର ଆଶଙ୍କାର ବିପରୀତ କଲା, ମାନେ ପୁରା ଇଲେକ୍ସନଟା ପୁରା ଚେଞ୍ଜ କରିଦେଲେ, ପୁରା ଇଲେକ୍ସନ ସିଷ୍ଟମଟାକୁ। ନିଜ ଝିଅ ପାଇଁ ବର ଖୋଜିବା ଭଳି ନିଷ୍ଠା ଓ ଆନ୍ତରିକତା ସହ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦେବାକୁ ସେ ମତଦାତାଙ୍କୁ ଆହ୍ୱାନ କଲେ। କହିଲେ ଯେ ବହୁତ ମାନେ କ'ଣ ଯୋଗ୍ୟ ପ୍ରାର୍ଥୀ ବିବେଚିତ କର ଏବଂ ତାଙ୍କୁ ହିଁ ଭୋଟ ଦିଅ। ଏମିତି ସେ କ'ଣ କରିଥିଲେ, ସବୁ ଲୋକମାନଙ୍କୁ ବୁଝେଇଥିଲେ। ସାଧାରଣ ଅଶିକ୍ଷିତ ଏପରି ନିପଟ ମଫସଲରେ ମଧ୍ୟ ଲୋକ ତାକୁ ଜାଣିଗଲେ, ମାନେ ପୁରା ଘରେ ଘରେ ତାକୁ ଜାଣିଗଲେ। ଯେମିତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନେ କ'ଣ ନରେନ୍ଦ୍ର ମୋଦି କଲେ, ଯେମିତି ସାରା ଭାରତ ଜାଣୁଛି, ସେଭଳି ଭାବରେ ଟି.ଏନ୍. ଶେଷାନ ମାନେ ସମସ୍ତେ ବୁଝୁଥିଲେ ସେ ସମୟରେ। ତ ସେ କଳ ତାଙ୍କ ମତରେ ଏସବୁ ଆଇନ କାନୁନ ଆଗରୁ ଥିଲା, ସେ କିଛି ନୂଆ ସୃଷ୍ଟି ମାନେ କ'ଣ ସବୁ ଥିଲା, କିନ୍ତୁ ସେଇଟାକୁ କିଏ ପ୍ରୟୋଗ। ପିଲାମାନେ ଦେଖ, ଗୋଟେ ମୁଖ୍ୟ ନିର୍ବାଚନ ଆୟୁକ୍ତ ମାନେ ସେ ଗୋଟେ ସ୍ୱାଧୀନ ସଂସ୍ଥା, ତାଙ୍କର ବହୁତ ପାୱାର ଅଛି, ବଟ୍ ସେଇଟାକୁ କିଏ ୟୁଟିଲାଇଜ୍ କରିବେ ବା ଟିକେ ଡରନ୍ତି। ପଲିଟିକାଲ ନେତା ଯାକ ବା ଲିଡ଼ରକୁ ଡରନ୍ତି କି? କିଏ ଡରିଲେନି? ତାଙ୍କ ପାଖରେ ପାୱାର ଯେ ଡରିବ କାହିଁକି? ପାୱାର ନଥିଲେ ସିନା ଡର ଲାଗିବ, ପାୱାର ଅଛି ନା। ସେ କେବଳ ମ୍ୟାଚ୍ ରେଫରି ହୋଇନଥିଲେ, ହୋଇ ନିରପେକ୍ଷ ଭାବେ ଖେଳ ପରିଚାଳନା କରିଛନ୍ତି। ସବୁ ଅଛି, ସେ ଖେଳ ଥିଲା, ସବୁ ଥିଲା, କିନ୍ତୁ ସେ ଗୋଟେ ରେଫରି ଭଳିଆ ଖେଳଟା ଟିକେ ମୋଡ଼ ବଦଳାଇ ଦେଇଥିଲେ। ଅବଶ୍ୟ କେତେ ନିଷ୍ପତ୍ତି ଯୋଗୁଁ ସେ ବିବାଦମାନ ହୋଇପଡ଼ିଥିଲେ। ତଥାପି ପଦବୀରୁ ବିଦାୟ ନେବା ପର୍ଯ୍ୟନ୍ତ ସେ ଦୃଢ଼ ଦୀପ୍ତିମୟ ଥିଲେ। ସେ ବହୁତ ଭଲ ଥିଲେ ପିଲାମାନେ। ତାପରେ ଆସିଥିବା ମୁଖ୍ୟ ନିର୍ବାଚନ ଆୟୁକ୍ତ ଡକ୍ଟର ମନୋହର ସିଂ ଗିଲ୍, ଶ୍ରୀଯୁକ୍ତ ଜେମ୍ ଲିଙ୍ଗଡ଼ା ଓ ଅନ୍ୟମାନେ ସେ ପରମ୍ପରା ଅକ୍ଷୁଣ୍ଣ ରଖି ଆୟୋଗର ମର୍ଯ୍ୟାଦା ବୃଦ୍ଧି କରିଛନ୍ତି। ମାନେ ତାପରେ ଭଲ ଆସନ୍ତି, କିନ୍ତୁ ଏଇ ଥିଲେ ଗୋଟେ ଗେମ୍ ଚେଞ୍ଜର, ବୁଝିପାରିଲ ନା ନାହିଁ? ଅଛନ୍ତି ବହୁତ, କିନ୍ତୁ ସେ ଥିଲେ ଗେମ୍ ଚେଞ୍ଜର। ଗୁଜୁରାଟ ବିଧାନସଭାର କାର୍ଯ୍ୟକାଳ ସରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ବିଜେପି ସରକାର ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭାକୁ 2002 ମସିହା ଜୁଲାଇ 19 ତାରିଖ ଦିନ ଭାଙ୍ଗି ଦେଇଥିଲେ। ସମ୍ବିଧାନ 174 ଧାରା ଅନୁସାରେ ବ୍ୟବସ୍ଥା ଅନୁଯାୟୀ ବିଧାନସଭାର ଦୁଇଟି କ୍ରମିକ ଅଧିବେଶନ 6 ମାସ ମଧ୍ୟରେ ରହିବ ନାହିଁ ଏବଂ ଏହି କାରଣରୁ ନୂତନ ବିଧାନସଭା ନିର୍ବାଚନ 2002 ଅକ୍ଟୋବର 3 ପୂର୍ବରୁ ସରିବା ଆବଶ୍ୟକ ଦର୍ଶାଇ ଶୀଘ୍ର ନିର୍ବାଚନ କରିବାକୁ ମଧ୍ୟ ସରକାର ନିର୍ବାଚନ ଆୟୋଗକୁ ଅନୁରୋଧ କରିଥିଲେ। ହେଲା, କ'ଣ ହେଲା ନା ପିଲାମାନେ, ତ ରାଜ୍ୟପାଳ କ'ଣ ହେଲା ନା ବିଧାନସଭାଟାକୁ କେଉଁଦିନ ଭାଙ୍ଗିଦେଲେ ନା 2002ରେ। କିନ୍ତୁ ତାଙ୍କର ଦୁଇଟା ଯେଉଁ କ୍ରମିକ ଅଧିବେଶନ 6 ମାସ ଭିତରେ ନାହିଁ, ମନେକର ଆଜି ଗୋଟେ ଅଧିବେଶନ ହେଇଛି ବୋଲେ 6 ମାସ ଭିତରେ ଆଉ ଗୋଟେ ଅଧିବେଶନ ବସିବାକୁ ବାଧ୍ୟ, ତାପରେ ହେଇଗଲେ ଭାଙ୍ଗି ଯାଇପାରେ। ହେଲା, ତ ନୂତନ ବିଧାନସଭାଟା କ'ଣ ଆଉଥରେ ସରିବା ଆବଶ୍ୟକ, 2002 ଅକ୍ଟୋବର 3 ଭିତରେ ସରିବା ଦରକାର। କାରଣ ଆଉଥରେ କ'ଣ ହେବ, ମାନେ କ'ଣ ଅଧିବେଶନ ବସିବ। ତ ସେ କହିଲେ କି ଆଉ ଜଲ୍ଦି କରାଯାଉ 2002 ମସିହାରେ। କିନ୍ତୁ ସାମ୍ପ୍ରଦାୟିକ ଦଙ୍ଗାର ପରବର୍ତ୍ତୀ ଗମ୍ଭୀର ପରିସ୍ଥିତି ଦୃଷ୍ଟିରୁ ଠିକ୍ ସମୟରେ ନିର୍ବାଚନ ସମ୍ଭବ ନୁହେଁ ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ଶ୍ରୀଯୁକ୍ତ ଜେମ୍ ଲିଙ୍ଗଡ଼ାଙ୍କ ନେତୃତ୍ୱରେ ପରିଚାଳିତ ନିର୍ବାଚନ ଆୟୋଗ ଘୋଷଣା ହେଲେ କଲେ। ଏକ ସମ୍ଭାବ୍ୟ ସାମ୍ବିଧାନିକ ନିକଟରୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ଜରିଆରେ ସର୍ବୋଚ୍ଚ ନ୍ୟାୟାଳୟରେ ପରାମର୍ଶ ମାଗିଲେ। ନ୍ୟାୟାଳୟ ଏକ 5 ଜଣିଆ ଖଣ୍ଡପୀଠ ଘୋଷଣା କଲେ ଯେ 6 ମାସର ସମୟ ବ୍ୟବଧାନ ଭଙ୍ଗ ବିଧାନସଭା ପାଇଁ ଲାଗୁ ହେବ ନାହିଁ। ଏହା କେବଳ କାର୍ଯ୍ୟକାଳ ପୂର୍ଣ୍ଣ କରିଥିବା ବିଧାନସଭା ପାଇଁ ପ୍ରଯୁଜ୍ୟ। ସର୍ବୋଚ୍ଚ ନ୍ୟାୟାଳୟ ନିର୍ବାଚନ ଆୟୋଗର ଡିସେମ୍ବର 12 ନିର୍ବାଚନ ହେବା ଘୋଷଣାକୁ ମଧ୍ୟ ବୈଧ। ମାନେ ସେ ଡିସେମ୍ବର 12, ଅକ୍ଟୋବରରୁ ଆଉ ଡିସେମ୍ବର ଚାଲିଲା, ତାପରେ ସେଇଟା ହେଲା। ଆଉ ତ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତମାନେ ଥିଲେ, ତ ପ୍ରଥମେ ଆସିଲେ ସୁକୁମାର ସେନ, ଯିଏକି ପ୍ରଥମେ ଥିଲେ ଆମର 1950ରୁ 1958 ପର୍ଯ୍ୟନ୍ତ, 8 ବର୍ଷ କାଳ। ପିଲାମାନେ ଦେଖ କ'ଣ ଲେଖାଯାଇଛି, 6 ବର୍ଷ କାଳ, କିନ୍ତୁ ତାଙ୍କର ଟିକେ ସେତେବେଳେ ଏତେ କିଛି ନଥିଲା, ସେ ଜଣେ ରହିଥିଲେ, ତାଙ୍କର ଟିକେ ପାୱାର ଥିଲା ବୋଧେ। କେ.ଭି.କେ ସୁନ୍ଦରମ, ସେ ମଧ୍ୟ 9 ବର୍ଷ ରହିଥିଲେ। ତାପରେ ଏପିସନ୍ ବର୍ମା, ଡକ୍ଟର ନଗେନ୍ଦ୍ର ସିଂ, ଟି ସ୍ୱାମୀନାଥନ। ତାପରେ ଆସିଲେ ଆମର କ'ଣ ଏସ୍ ଏଲ୍ ଶକଧର, ଆର୍ କେ ତ୍ରିବେଦୀ, ଆର୍ ଭି ଏସ୍ ପେରିଶାସ୍ତ୍ରୀ, ଭି ଏସ୍ ରମାଦେବୀ। ତାପରେ ଆସିଲେ ଟି ଏନ୍ ଶେଷନ, ଯିଏକି ପୁରା ଚେଞ୍ଜ କରିଦେଇଥିଲେ, ମୋଡ଼ ବଦଳାଇଥିଲେ। 12/12/1990ରୁ 11/12/1996 ପର୍ଯ୍ୟନ୍ତ ସେ ରହିକି 6 ବର୍ଷ କାଳ ପୁରା ତାଙ୍କର ଗୋଟେ ନିର୍ବାଚନ ଆୟୁକ୍ତର ପାୱାରଟା କ'ଣ ବା ସେ କ'ଣ କରିପାରେ ସେଇଟା ସେ ଦେଖାଇ ଦେଇଥିଲେ। ତାପରେ ଏମ୍ ଏସ୍ ଗିଲ୍ ଆସିଥିଲେ, ଯେମିତି କହିଲେ ଜେମ୍ ଲିଙ୍ଗାଡ଼ାଇ କହିଥିଲେ, ଏଗୁଡ଼ା ମଧ୍ୟ ତାଙ୍କୁ ମଧ୍ୟ ବହୁତ ଭଲ କରିଥିଲେ। ଟି ଏନ୍ କୃଷ୍ଣମୂର୍ତ୍ତି, ବି ବି ଟଣ୍ଡନ, ଏନ୍ ଗୋପାଳ ସ୍ୱାମୀ, ନବୀନ ଚାୱଲା ସବୁ ଆସିଥିଲେ। କିଏ ବର୍ଷେ, କିଏ 2 ବର୍ଷ ଏମିତି ରହିଛନ୍ତି। ସାଇବୁଦ୍ଦିନ ୟାକୁବ କୁରେସି, ଭି ଏସ୍ ସମର୍ଥ, ତ ନସୀମ ଜୈଦି, ଅଚଳ କୁମାର ଜ୍ୟୋତି, ଓମ ପ୍ରକାଶ ରାୱତ, ସୁନୀଲ ଆରୋରା। ତ ପରେ ବର୍ତ୍ତମାନ ଏବେ ଆଉ ଜଣେ କିଏ ଅଛନ୍ତି, ମୋର ମନେ ନାହିଁ ପିଲାମାନେ, ଆସିଲେଣି ଆଉ ଜଣେ ନୂଆ ମଧ୍ୟ ବର୍ତ୍ତମାନ କିଏ ଅଛନ୍ତି। ତ ତାପରେ ଦେଖିବା ନିର୍ବାଚନ ପ୍ରକ୍ରିୟା କ'ଣ। ତ ଆଜି ପାଇଁ କ୍ଲାସଟି ପିଲାମାନେ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ।